ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ମଧ୍ୟ ଧୀରେ ଧୀରେ ବନ୍ୟା ପରିସ୍ଥିତି ସୁଧୁରୁଛି। ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତେଣୁ ଶୀଘ୍ର ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଏବେ ବି କିଛି ତଳିଆ ଅଞ୍ଚଳରେ ପାଣି ଜମି ରହିଛି, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଜଳକା ନଦୀର ଜଳସ୍ତର ଯଦିଓ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ କ୍ରମଶଃ ଜଳସ୍ତର କମିବାରେ ଲାଗିଛି। ସେପଟେ ଯଦି ଆମେ ତଳିଆ ଅଞ୍ଚଳ ଲୋକମାନଙ୍କ କଥା ଆଲୋଚନା କରିବା, କିଭଳି ଭାବେ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି, ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି ବାଲେଶ୍ୱରରେ?
ନିଶ୍ଚିତ ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ଯୋଉ ଜଳକା ନଦୀ ଏବଂ ବୁଢ଼ାବଳଙ୍ଗ ନଦୀ, ଏଇ ଦୁଇଟି ନଦୀର ଯୋଉ ଜଳସ୍ତର ବୃଦ୍ଧି ହେଇଥିଲା, ଯାହାଫଳରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ଦେଖିବା ଯଦି ପରିସ୍ଥିତି ଧୀରେ ଧୀରେ ସୁଧାର ହେବାକୁ ଲାଗିଛି। ବୁଢ଼ାବଳଙ୍ଗ ନଦୀର କ୍ରମଶଃ ଜଳସ୍ତର କମିବାରେ ଲାଗିଛି। ବର୍ତ୍ତମାନ ଯଦି ବା ସତର୍କ ସଂକେତ ଉପରେ ଜଳସ୍ତର ରହିଛି, କିନ୍ତୁ ବିପଦ ସଂକେତ ତଳେ ଜଳସ୍ତର ପ୍ରଭାବିତ ହେଉଛି। କିନ୍ତୁ ସେଭଳି ଜଳକା ନଦୀ ଯଦି ବା ବିପଦ ସଂକେତ ଉପରେ ରହିଛି, କିନ୍ତୁ ଜଳସ୍ତର କ୍ରମାଗତ ଗତକାଲି ରାତିଠୁ ତଳେ ଖସିବାରେ ଲାଗିଛି। ତେଣୁ ଅପରାହ୍ନ ସୁଦ୍ଧା ଜଳସ୍ତର ବିପଦ ସଂକେତ ତଳେ ପହଞ୍ଚିବ ବୋଲି ଯାହା ଆଶା କରାଯାଉଛି। ତେଣୁ ବର୍ତ୍ତମାନ କିନ୍ତୁ ଯେହେତୁ ବନ୍ୟା ପରିସ୍ଥିତି ସୁଧାର ଆସୁଛି, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ଦୁଃଖ ଯାଉନି। ଆପଣ ଚିତ୍ର ଦେଖେଇବି, ଯୋଉ ବୁଢ଼ାବଳଙ୍ଗ ନଦୀର ଗତକାଲି ଯୋଉ ଜଳସ୍ତର ବୃଦ୍ଧି ହେଇଥିଲା, ଯୋଉ ବନ୍ୟା ପରିସ୍ଥିତି ଉପୁଜିଲା, ତା ଫଳରେ ବିଭିନ୍ନ ଜାଗାରେ ଦେଖିବାକୁ ଗଲେ ବିଭିନ୍ନ ଜାଗାରେ ଆମ ଲୋକ ପାଣି ଭରି ଯାଇଥିଲା, ଲୋକମାନେ ପାଣି ଘେରରେ ରହିଥିଲେ। ଯୋଉଠି 4 ଫୁଟର ପାଣି ଥିଲା, ଆଜି ସେଠି ଆଉ ଏତେ ପାଣି ନାହିଁ, ପାଣି ଜଳସ୍ତର କମିଲାଣି। ତଥାପି ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଅସୁବିଧାରେ ଅଛନ୍ତି, କାରଣ ଦୀର୍ଘ ସମୟ ଧରି ସେମାନେ ପାଣି ଘେରରେ ରହିଗଲେ। ଯୋଉ 2 ଦିନ 3 ଦିନ ବର୍ଷା ହେଲା, ବର୍ଷା ପରେ ସେମାନେ ଯୋଉ ପାଣି ଘେରରେ ରହିଲା ପରେ ଅସୁବିଧା ହେଲା। ଆମେ ଆଲୋଚନା କରିବା ଲୋକଙ୍କ ସହିତ। କେତେ କଣ କହିବେ, କେତେ ପାଣି ହେଇଥିଲା ଆପଣଙ୍କ ଅଞ୍ଚଳରେ, କେତେ ଦିନ ଏମିତି ପାଣି ରହିଲା?
ଆପଣଙ୍କର ଏଠି ତ ବହୁତ ପାଣି ହେଇଥିଲା, ଯାହାକି 2 ମଣିଷ 2.5 ମଣିଷ ଖଣ୍ଡେ ପାଣି ହେଇଥିଲା। ଆଉ 2-3 ଦିନ ହେଲା ଖାଇବି ବି ପାରୁନେ ଆମେ, ଆଉ ଉପାସ ରହିଛେ, ଆଉ ରାନ୍ଧିବାଡ଼ି ବି ଖାଇପାରୁନେ। ଆଉ ଏଠି ବି ଆମର ସାହି ପଡ଼ିଶା ଦ୍ୱାରକୁ ବି ଯାଇ ହଉନି। ଏଠି ଏତେ ଜୋର ପାଣି, ଏଠି 2 ମଣିଷ ଖଣ୍ଡେ ପାଣି। ଆଉ ଆମର ସରକାର ତରଫରୁ ବି କିଛି ମିଳିଲାନି, ଆଉ ଏତେ ପର୍ଯ୍ୟନ୍ତ ବି କିଛି ପୁଡ଼ିଆ ଫୁଡ଼ିଆ ନେଇକି ବି କିଛି ଆସିନାହାନ୍ତି। ଆମର ବି ଚୁଲି ବି ଲାଗିନି ଆଜି ପର୍ଯ୍ୟନ୍ତ, 2-3 ଦିନ ହେଇଗଲାଣି।
ଚୁଲି ଲାଗିପାରୁନି, କଣ କହିବେ ମଉସା, କେତେ ହଇରାଣ ହେବାକୁ ପଡୁଛି?
ସେ ହଇରାଣ କାହାକୁ ଜଣେଇବା? ଜଣେଇବା ଲୋକ ତ ଶେଷରେ ଉପରେ ବସନ୍ତି। ନବୀନ ବାବୁଙ୍କ ନାଁ କହିକି ଏଠି ସବୁ ଦୁନିଆ ହଡ଼ପ କରିନେଉଛନ୍ତି। ଆଜି ଯୋଉ ଏଇ ପରିସ୍ଥିତି ହେଇଛି, ଏ ପରିସ୍ଥିତିର ଯାହା କିଛି ଆସିବ, ଏଇ ଯୋଉ ସବୁ ଆମେ ଯୋଉ ପ୍ରତିନିଧି ବାଛିଥିଲେ ସେମାନଙ୍କର ଆ ପରେ ପରେ ସେ କେଇଠି 20 ଲକ୍ଷ ଟଙ୍କା ଡିସିମିଲ ସେ ଜାଗା ଖରିଦି କରିବା ପରେ ବ୍ୟସ୍ତ ହେଇପଡ଼ିବ। ମୋର ଏତିକି କଥା କହୁଛି, ମୁଁ ଆଉ କିଛି କହିବା ଦରକାର ନାହିଁ। ନବୀନ ବାବୁଙ୍କ ନାଁ ରଖିକିରି।
ଅଶୁଭ ଯେମିତି ଲୋକ ପ୍ରତିନିଧି ପହଞ୍ଚୁନାହାନ୍ତି, ଅସୁବିଧା ହଉଛି। କଣ କହିବେ, କେତେ ହଇରାଣ ହେବାକୁ ପଡୁଛି, ପାଣି କେତେ ଆସିଥିଲା?
ବହୁତ ହଇରାଣ ହେବାକୁ ପଡୁଛି। ମୋର ଘର ଶାଶୁ ରୁଗୁଣା ଆଉ ମୋର ଛୋଟ ଛୋଟ ପିଲା, କିନ୍ତୁ ଇଲେକ୍ସନ ବେଳେ ସମସ୍ତେ ଆସିବେ, ବନ୍ୟା ବେଳେ ବିପଦ ଆପଦରେ କେହି ସାହାଯ୍ୟ କରିବା ପାଇଁ ଆସିବେ ନାହିଁ। ମୋର ଏତିକି କହିବାର ଅଛି।
ନିଶ୍ଚିତ କେହି ପହଞ୍ଚି ନାହାନ୍ତି, ବହୁତ ଦୁଃଖ ହଇରାଣ ହେବାକୁ ପଡୁଛି। ଆଉ ହେଲେ କଣ କହିବେ, ଆପଣ ଏତେ ପାଣିରେ ଛିଡା ହେଇଛନ୍ତି, କଣ କହିବେ, ପାଣି କେତେ ଦିନ ଏମିତି ହେଲା?
ଦୁଇ ଦିନ ହେଲାଣି ଏଠି ଲୋକ ବାହାରି ପାରୁନାହାନ୍ତି, ଟୋଟାଲି ରନ୍ଧାବଢା କେହି କରିପାରୁନାହାନ୍ତି, ଜଳସ୍ତର ଭିତରେ ବୁଡ଼ିକି ରହିଛନ୍ତି, ଖିଆପିଆ କରିପାରୁନାହାନ୍ତି। ଏଠି କୌଣସି ପ୍ରଶାସନ ବା କୌଣସି ମାନେ କେହି ସହଜ ସରକାରୀ ସହଯୋଗ ଏଠି ମିଳିନାହିଁ, ଲୋକ ବହୁତ ଅସୁବିଧା ରହିଛନ୍ତି।
ଲୋକ ହଇରାଣ ହଉଛନ୍ତି। ମାଉସୀ କଣ କହିବେ, କେତେ ହଇରାଣ ହେବାକୁ ପଡୁଛି?
ବହୁତ ହଇରାଣ ହେଇତେ ପଡୁଛୁ, ରନ୍ଧାବଢା କରି ହଉନି, ଖାଇତେ କିଛି ମିଳୁନି। ଛାତ ଉପର ଜରି ପକେଇକି ଛାତ ଉପରେ ସମସ୍ତେ ରହୁଛି ନା 2 ଦିନ ଚୁଲି ଜଳୁଛୁ ନା ଖାଇତେ ଦିଟା ମିଳୁଛୁ, କେହି କିଛି ଦଉନି। ଖାଲି ଭୋଟ ବେଳକୁ ଦୌଡ଼ି ଆସୁଛୁ, ମତେ ଭୋଟ ଦିଅନ୍ତୁ ଆଉ ମୁଁ ସବୁ କରିଦେମି। ଦେଖିଲା ବେଳକୁ କେହି କିଛି।
ନିଶ୍ଚିତ କେହି କିଛି ପହଞ୍ଚି ନାହାନ୍ତି ଯାହା ତାଙ୍କ ପାଖରେ। ଆପଣ ଆମ ପାଖରେ ଗୋଟେ ଘର ରହିଛି, ଆମେ ମଧ୍ୟ ଚିତ୍ର ଆପଣଙ୍କୁ ଦେଖିବୁ ଯୋଉ ଘରର ଦୃଶ୍ୟ ରହିଛି, କିଭଳି ଅବସ୍ଥାରେ ଲୋକଙ୍କ ଘରେ ପାଣି ପଶିଥିଲା ଗତକାଲି। ଯୋଉ ଆମେ ଯେଭଳି କହୁଥିଲେ 2 ଫୁଟ 3 ଫୁଟ ଏବଂ 4 ଫୁଟର ପାଣି ମଧ୍ୟ କିଛି ଜାଗାରେ ଦେଖାଯାଇଥିଲା। ସେଭଳି ପରିସ୍ଥିତି ଯୋଉ ଉପୁଜିଥିଲା, ଯାହାଫଳରେ ଲୋକମାନଙ୍କ ଘର ମଧ୍ୟ ପାଣି ପଶିଥିଲା। ଆପଣଙ୍କୁ ଚିତ୍ର ଦେଖିବା, ସିଧା ଚିତ୍ର ଯୋଉ ରହିଛି, ଲୋକଙ୍କ ଘରେ କିଭଳି ପାଣି ପଶିଥିଲା ଏବଂ ଯୋଉ ଆସବାବପତ୍ର ରହିଛି, ସବୁ ଆସବାବପତ୍ର ଯଦି ଦେଖିବା ପୁରା ସବୁ ନଷ୍ଟ ହୋଇଯାଇଛି ତାଙ୍କ ଘରେ। ବର୍ତ୍ତମାନ ଯଦି ବା ଜଳ ପାଣି ଟିକେ ଟିକେ କମି ଯାଇଛି, ତଥାପି ଦେଖନ୍ତୁ ଯୋଉ ଘରର ଚିତ୍ର ରହିଛି, ପୁରା ସମ୍ପୂର୍ଣ୍ଣ ଘରର ଚିତ୍ର ନଷ୍ଟ ହୋଇଯାଇଛି। ଯୋଉଠି ଯାହା ରଖିଥିଲେ ସେମାନେ ସାଇତିକି ସବୁ ଜିନିଷ ନଷ୍ଟ ହେଇଯାଇଛି। ସେମାନେ ନିଜର ସୁରକ୍ଷିତ ପାଇଁ ତ ଅନ୍ୟର ଛାତ ଉପରେ ଆଶ୍ରୟ ନେଇଛନ୍ତି, କିନ୍ତୁ ତାଙ୍କର ଘର ପରିସ୍ଥିତି ସବୁ ଆସବାବପତ୍ର ନଷ୍ଟ ହେଇଯାଇଛି। କୌଣସି ଜିନିଷ କୋଉଠି ସଜଡ଼ା ହେଇନାହିଁ, ସବୁ ଜିନିଷ। ଏପଟେ ବି ଆପଣ ଦେଖିବେ ରୋଷେଇ ଘରର ଅବସ୍ଥା ଦେଖି ଜାଣିପାରୁଥିବେ ଯେ ସେମାନେ ରୋଷେଇ କିଭଳି କରିବେ, କିଭଳି ଖାଦ୍ୟ ଖାଇବେ, କାରଣ ରୋଷେଇ ଘର ଚୁଲିରେ ପାଣି ରହିଛି, ରୋଷେଇ ଘରର ଆସବାବପତ୍ର ଭାସୁଛି ପାଣିରେ। ତେଣୁ ଏଭଳି ଅବସ୍ଥାରେ ସେମାନେ 2 ଦିନ 3 ଦିନ ଧରି ରହିଛନ୍ତି। ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ଯଦି ବା ତତ୍ପରତା ସବୁ ପ୍ରକାଶ ପାଇଛି, ସବୁ ପ୍ରକାର କରାଯାଇଛି, କିନ୍ତୁ ସବୁ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି। ଆଉ କଣ କହିବେ, କେତେ ଦିନ ହେଲା ଏମିତି ପାଣି ପଶିଲାଣି, କେମିତି ଖିଆପିଆ ଏବେ କରୁଛନ୍ତି?
ଆଜି 3 ଦିନ ହେଇଗଲାଣି ବର୍ଷା ପାଣି ଖାଇପାରୁନି, କିଛି ପାରୁନି। ଛାତ ଉପରେ ରଖାହେଇଛି, ଗୋଟେ ଜରି ପକା ହେଇଛି, ଆଉ କୌଣସି କିଛି ସାହାଯ୍ୟ ମିଳିପାରୁନି, ଘରୁ ବାହାରି ହେଉନି। ଇଲେକ୍ସନ ଟାଇମ୍ ହେଲା ବେଳକୁ ଆମେ ତ ଭୋଟ ଦେବା, ଆମେ ସବୁ କରିଦେବା। ବର୍ତ୍ତମାନ ସୁଦ୍ଧା ରିଲିଫ ପହଞ୍ଚୁନାହିଁ କି କୌଣସି କିଛି କେହି ବୁଝୁନାହାନ୍ତି।
ଆଜ୍ଞା, ରୋଷେଇ ବାସ କରୁନାହାନ୍ତି, ଖିଆପିଆ କେମିତି କରୁଛନ୍ତି ଆଉ କେମିତି ରହୁଛନ୍ତି?
ମତେ ତ ଜର କ୍ୟାରକ ହଉଛୁ, ମୁଢି ଖାଇକିରି ସେଇ ଛାତ ଉପରେ ରହିছে। ଏଇ ତ ଘରେ ତ ପାଣି ହେଇ ଆଉ କିସ କରିବୁ?
ପାଣି ପହଁରିକି ଯାଉଛି,
ବର୍ତ୍ତମାନ ପାଣି କମିଲାଣି?
ପାଣି ତ କମିଯାଇଛି।
ସତ୍ୟଜିତ, ଚିତ୍ର ଆମେ ଦେଖୁଛୁ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଛାଡି ଯାଇଛି, ପାଣି ମଧ୍ୟ କମିଛି, ତଥାପି ଘରେ ମଧ୍ୟ ବର୍ତ୍ତମାନ ପାଣି ବର୍ତ୍ତମାନ ଘରେ ଅଛି।
କେତେ ଜିନିଷ?
ତେବେ ଆମେ ରିଲିଫ ସାମଗ୍ରୀ କଥା କହିବା କି ବିଦ୍ୟୁତ ସରବରାହ କଥା କହିବା, ସେ ନେଇକି ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି?
ତାପରେ ଆଉ ଆଜି ଏଇ 3 ଦିନ ହେଲା ଯୋଉ ଅବସ୍ଥା।
ନିଶ୍ଚିତ ଦେଖନ୍ତୁ, ଯୋଉ ଆପଣ ରିଲିଫ କଥା କହିଥିଲେ, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ରିଲିଫ ଦିଆଯାଇ ନାହିଁ କାହାକୁ, ଯାହାର ଆପଣ ବି ଦେଖିପାରୁଥିବେ ଯେ ସରକାରୀ ପକ୍ଷରୁ କୁହାଯାଉଛି ବନ୍ୟା ପରିସ୍ଥିତି ସୁଧାର ହେଉଛି, ଲୋକମାନେ ଚଳପ୍ରଚଳ କରିପାରୁଛନ୍ତି, ତାଙ୍କର ଆବଶ୍ୟକ ସାମଗ୍ରୀ ଆଣିପାରୁଛନ୍ତି। କିନ୍ତୁ କିଛି ଅଞ୍ଚଳ ରହିଛି ଯୋଉ ଲୋକମାନେ ବି ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ଅଧିକାରୀ ଏଠି ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଏଇ ଯୋଉ ସବୁ ଚିତ୍ର ରହିଛି, ଯୋଉମାନେ ଲୋକଙ୍କ ଘରେ ପାଣି ରହିଛି, ଯୋଉ ତଳିଆ ଅଞ୍ଚଳରେ କିଛି ଘର ରହିଛି ଯୋଉମାନେ ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ 2-3 ଦିନ ହେଲା ରହିଛନ୍ତି, ତାଙ୍କର ଘର ସବୁ ଆସବାବପତ୍ର ନଷ୍ଟ ହେଇଯାଇଛି, ତା ସହିତ ତାଙ୍କର ଚୁଲିରେ ପାଣି, ତେଣୁ ସେ ରୋଷେଇ କେମିତି କରିବେ? ସେଭଳି ରହିବା ପାଇଁ ନାହିଁ, ଅନ୍ୟ ଘର ଛାତରେ ସେମାନେ ଆଶ୍ରୟ ନେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେମାନେ ଚାହୁଁଛନ୍ତି ମଧ୍ୟ ପ୍ରଶାସନିକ ଅଧିକାରୀ ହଉ ବା ତାଙ୍କର ଯୋଉ ଏଠି ଲୋକ ପ୍ରତିନିଧି ହଉ, ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। କାରଣ ସରକାରୀ ସ୍ତରରେ ଯଦି ଦେଖିବା ଆମେ ବନ୍ୟା ସେଭଳି ବାଲେଶ୍ୱର ଜିଲ୍ଲାରେ ଉପୁଜିନି, କିନ୍ତୁ ତଳିଆ ଅଞ୍ଚଳ ଯେଉଁମାନେ ନଈ କୂଳରେ ରହୁଛନ୍ତି, ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ନିଶ୍ଚିତ କିଛି କ୍ଷତି ହୋଇଛି। ଚାଷ ଜମି ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ତା ସହିତ କିଛି ଘରେ ମଧ୍ୟ ଏମିତି ଗତକାଲି ଦେଖିବା ଯେ 3 ଫୁଟ 4 ଫୁଟର ପାଣି ଥିଲା, ବର୍ତ୍ତମାନ ଯଦି ବା ପାଣି ଧୀରେ ଧୀରେ କମିବା ଆରମ୍ଭ କଲାଣି। ତେଣୁ ପରିସ୍ଥିତି ଦେଖିବା କିଛି ଜାଗାରେ ରିଲିଫର ଆବଶ୍ୟକତା ଅଛି ବୋଲି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, କାରଣ ସେମାନେ ରୋଷେଇବାସ କରିପାରୁନାହାନ୍ତି, ତାଙ୍କର ସବୁ ଆସବାବପତ୍ର ନଷ୍ଟ ହେଇଯାଇଛି।
ସତ୍ୟଜିତ, ବର୍ଷା ଛାଡି ଯାଇଛି, କିନ୍ତୁ ବର୍ତ୍ତମାନ ବି ଘରେ ବର୍ତ୍ତମାନ ପାଣି ଅଛି ଏବଂ ଲୋକମାନେ ଖାଇବା କଥା ହେଉ କି ବିଦ୍ୟୁତ ସରବରାହ କଥା ହେଉ, ସବୁଥିରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବାରେ ଆଉ କିଛି ସମୟ ଲାଗିବ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ସହିତ ବାଲେଶ୍ୱରରୁ, ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ବର୍ତ୍ତମାନ ସ୍ଥିତି ରହିଛି ବାଲେଶ୍ୱରର ଏବଂ କେତେ ସ୍ୱାଭାବିକ ହୋଇପାରିଛି ବାଲେଶ୍ୱର ବନ୍ୟା ପରେ। ତେବେ ପ୍ରଥମେ ତିତଲି ବାତ୍ୟା ଏବଂ ପରେ 2 ଦିନ ଲଗାଣ ବର୍ଷା। ତିତଲି ବାତ୍ୟାର ପ୍ରଭାବ ବିଶେଷ କରି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଋଷିକୁଲ୍ୟା ନଦୀ ସହିତ ଏହାର ଶାଖା ନଦୀ ଏବଂ କେନାଲଗୁଡ଼ିକର ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ଷୋଳଘର ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଥିଲା। ବନ୍ୟାଜଳ ଗାଁରେ ପ୍ରବେଶ କରିବା ସହିତ ଗାଁରେ ଚାଷ ଜମିରେ ମଧ୍ୟ ମାଡ଼ିଯାଇଥିଲା ବନ୍ୟାଜଳ। ଷୋଳଘର ପଞ୍ଚାୟତରେ ରହିଥିବା ବିଭିନ୍ନ ଗାଁର ଧାନ ସମେତ ବିଭିନ୍ନ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ତେବେ କୈଳାସ ବେହେରାଙ୍କ ପାଖକୁ ସିଧାସଳଖ ଯିବା, ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଷୋଳଘରରୁ ଅଛନ୍ତି ଆମ ସହିତ। କୈଳାସ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? କ୍ଷୟକ୍ଷତିର ଆକଳନ କରିବା ପାଇଁ କଣ ବର୍ତ୍ତମାନ ପ୍ରୟାସ ଚାଲିଛି, କଣ ବର୍ତ୍ତମାନ ପଦକ୍ଷେପ ଚାଲିଛି, ସମୀକ୍ଷା ବର୍ତ୍ତମାନ କଣ ଚାଲିଛି ଏବଂ କଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ଯୋଉମାନଙ୍କର କ୍ଷୟକ୍ଷତି ହେଇଛି?
ଦେଖନ୍ତୁ ସିଗ୍ନା, ଯାହାକି ରହିଥିଲା ତିତିଲି ବାତ୍ୟା, ତିତିଲି ବାତ୍ୟା ପରେ ଯେଉଁ 2 ଦିନ ଧରି ଲଗାଣ ବର୍ଷା ରହିଥିଲା, ଲଗାଣ ବର୍ଷା ଦ୍ୱାରା ଆମ କହିବା ଏବେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକରେ ଯେଉଁ ଷୋଳଘର ଗାଁ ପଞ୍ଚାୟତ ଅଛି, ଷୋଳଘର ପଞ୍ଚାୟତରେ ଅଛି ଏବଂ ଷୋଳଘର ଏବଂ ହିଣ୍ଡୁଳା ଦୁଇ ଗୋଟି ଗାଁକୁ ନେଇ ଯେଉଁ ଷୋଳଘର ପଞ୍ଚାୟତ ଅଛି, ଷୋଳଘର ପଞ୍ଚାୟତକୁ ଲାଗି ରହିଛି ଋଷିକୁଲ୍ୟା ନଦୀ ଏବଂ ଯେଉଁ 2 ଦିନ ଧରି ଲାଗି ରହିଥିଲା ଲଗାଣ ବର୍ଷା, ଲଗାଣ ବର୍ଷା ଫଳରେ ଋଷିକୁଲ୍ୟାରେ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା, ଯାହାଫଳରେ କି ଷୋଳଘର ଏବଂ ହିଣ୍ଡୁଳା ଦୁଇ ଦୁଇଟି ଗାଁକୁ ବନ୍ୟା ଜଳ ପ୍ରବେଶ କରିଥିଲା। ଏହା ସହିତ ଚାଷ ଜମିକୁ ମଧ୍ୟ ମାଡ଼ି ଯାଇଥିଲା ବନ୍ୟା ଜଳ, ଯାହାଫଳରେ ଚାଷ ଜମି, ଧାନ ଚାଷ କଥା କହିବା, ପନିପରିବା ଚାଷ କଥା କହିବା, ବିଭିନ୍ନ ପ୍ରକାର ଯେଉଁ ଚାଷ କରାଯାଇଥିଲା, ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଯେଉଁ ଚାଷୀମାନେ ରହିଥିଲେ, ଚାଷୀମାନେ ପ୍ରଥମେ ବିହନ କଥା କହି ବିହନ ବୁଣିଲେ ଏବଂ ରୁଆ କାମ ସରିଲା ଏବଂ ଯେତେବେଳେ ଅମଳ ସମୟ ହେଉଛି ସେହି ସମୟରେ ହିଁ ବନ୍ୟା ଜଳ ପ୍ରବେଶ କରିଥିଲା, ଯାହାଫଳରେ ସେମାନେ ଯେଉଁ କଠିନ ପରିଶ୍ରମ କରି ଯେଉଁ ଚାଷ କାର୍ଯ୍ୟ କରିଥିଲେ ତାହା ସମ୍ପୂର୍ଣ୍ଣ ରୂପେ ଫସର ଫାଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଅଛନ୍ତି କିଛି ଷୋଳଘରର ବାସିନ୍ଦା, ସେମାନଙ୍କୁ ସିଧାସଳଖ ଭାବରେ ପଚାରି ବୁଝିବା କ'ଣ ଏ ଯେଉଁ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା କ'ଣ ସବୁ ନଷ୍ଟ ହେଇଛି। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ 2 ଦିନ ଲଗାଣ ବର୍ଷା, ତାପରେ ଆସିଲା ଋଷିକୁଲ୍ୟା ନଦୀରେ ବନ୍ୟା ଜଳ ପ୍ରବେଶ କଲା, ଗାଁରେ ପ୍ରବେଶ କଲା, କ'ଣ ସବୁ ନଷ୍ଟ ହେଇଛି, କ'ଣ କହିବେ?
2018 ମସିହାର ଆଶଙ୍କାଯୁକ୍ତ ତିତିଲି ଅତିକ୍ରମ କରିଗଲା ପରେ ଆମେ ବର୍ତ୍ତମାନ ଘୋର ସଙ୍କଟରେ ପଡ଼ିଛୁ, କାରଣ ନଦୀ ସ୍ତର କ୍ରମେ କ୍ରମେ ବୃଦ୍ଧି ପାଇ ଗାଁର ପାଖାପାଖି ଉପରମୁଣ୍ଡ ପର୍ଯ୍ୟନ୍ତ ପଳେଇ ଆସିଥିଲା। ତାକୁ କମେଇଲା ବେଳକୁ ସେପଟେ ଜୟମଙ୍ଗଳ ନାଳ, ଏପଟେ ଋଷିକୁଲ୍ୟା, ସେପଟେ ଜୟମଙ୍ଗଳ ନାଳ, ଏପରି ଏକ 16 ଘର ଚାଷୀ ବହୁଳ ଗାଁ, ଯେଉଁଠିକି ଚାଷ କେବଳ ସେମାନଙ୍କ ମେରୁଦଣ୍ଡ, ତାକୁ ଭାଙ୍ଗି ଦେଇଛି ବନ୍ୟା। ବର୍ତ୍ତମାନ ଜୟମଙ୍ଗଳ ନାଳର ପାଣି ଦୀର୍ଘ 72 ଘଣ୍ଟା ଧରି କୁଡ଼ା ହେଇଥିବା ଧାନ ଫସଲ ଉପରେ ମାଡ଼ି ରହିଥିବା ଯୋଗୁଁ 2 ଟୁ 3 ଇଞ୍ଚ ବହଳାରେ ପଙ୍କ ପଡ଼ିଯାଇଛି, ଯାହାଫଳରେ ଏକ ସୋଲା ବି ଆଦାୟ ହୋଇପାରିବନି। ଏ ଅବସ୍ଥାରେ ଚାଷୀମାନେ ଯେଉଁ ଅସୁବିଧାରେ ଗତି କରୁଛନ୍ତି ତାଙ୍କ କଥା କହିଲେ ନ ସରେ। କିଏ ବ୍ୟାଙ୍କରୁ କିଏ ସୋସାଇଟିରୁ ଋଣ କରି ଆଣିଥିଲେ, ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତା ସଙ୍ଗେ ସଙ୍ଗେ ରବି ଫସଲ ହେଇଥିବା ବିଭିନ୍ନ ପ୍ରକାର କୋବି, ଟମାଟୋ, ବାଇଗଣ, ମୂଳା ଇତ୍ୟାଦି ଯେଉଁ ତଳି ପଡ଼ିଥିଲା, ସେ ତଳି ସବୁ ପଚକା ହେଇଗଲା। ଲାଗିଥିବା ଫସଲ ମଧ୍ୟ ଧୋଇ ହେଇ ପଳେଇଛି, ଉପୁଡ଼ି ପଳେଇଛି। ତେଣୁ ଚାଷୀମାନଙ୍କ ପାଇଁ ଏହା ଏକ ଦୁର୍ଦିନ ଅବସ୍ଥାରେ ରହିଛି, ଯାହାଫଳରେ ଆମ 16 ଗାଁ, ଆମ 16 ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ହାହତାଶ ହେଇ ବସିଛନ୍ତି।
କ'ଣ କହିବା ଆଜ୍ଞା, ଯେଭଳି ଭାବେ ନଷ୍ଟ ହେଇଛି ଏ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅଧିକାରୀ କଥା କହିବା କି କୃଷି ବିଭାଗ ଅଧିକାରୀ କିଏ ଆସିଛନ୍ତି ଗାଁ ବୁଲି ଯାଇଛନ୍ତି କ'ଣ?
କୃଷି ବିଭାଗ ଅଧିକାରୀ ଆସି କାଲି ଦେଖି ଯାଇଛନ୍ତି, କିନ୍ତୁ ଆମର ଯାହା ବାତ୍ୟାର ଭୟ ନଥିଲା ତାହା ଆମର ବନ୍ୟା 2 ଦିନ ଯେଉଁ ପାଣି ମାଡ଼ି ରହିଲା ଗାଁରେ ଆମ ଚାଷ ଜମିରେ, ସେ ତ ଯୋଗୁଁ ଆମର ଯାହା ଧାନ ଆଦାୟ ଏବେ ଆଦାୟ ସମୟରେ ଯାହା ନଷ୍ଟ ହେଇଛି, ଆମେ ଚାଷୀମାନେ ଅଣ୍ଟା ଭାଙ୍ଗି ଯାଇଛି, ସମସ୍ତେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ପ୍ରଶାସନ ଆସି ଦେଖି ବୁଲି ଯାଇଛନ୍ତି। ଆମେ ପ୍ରଶାସନ ଅନୁରୋଧ କରିବୁ ଆମର କ୍ଷତିପୂରଣ ଦେବାକୁ। ଆମେ ବହୁତ କୃଷି ଋଣ କରି ଆମ ଗାଁ ଚାଷ ଜମି ହେଇଛି, କୃଷି ଋଣ ବହୁତ କରିଛନ୍ତି, ନହେଲେ ଲୋକମାନେ ହତାଶ ହେଇଯିବେ, ମେରୁଦଣ୍ଡ ଭାଙ୍ଗିଗଲାଣି ଲୋକମାନଙ୍କର। ଗାଁରେ ତ ପାଣି ପଶୁଥିଲା ପଶୁଥିଲା, କିନ୍ତୁ ଏବେ ନାଳ ପାଣି ଆସି ଆମର ଜୟମଙ୍ଗଳା କେନାଳ ପାଣି ଆସି ପୁରା ଗାଁ ପୁରା ବିଲବାଡ଼ି ଯାହା ଅଛି ରବି ଫସଲ ଆମର ଖରିଫ ଫସଲ ଯାହା ସବୁ ନଷ୍ଟ କରିଦେଇଛି। ସେଥିପାଇଁ ଚାଷୀମାନେ ବହୁତ ହଇରାଣ ଅସୁବିଧା ହେଉଛନ୍ତି, କିନ୍ତୁ କିଛି ଆଦାୟ ହେଉନି, ସୋଲେ ବି ଆଦାୟ ହେଉନି। କେମିତି ଏ ବର୍ଷ ଖାଇ ଲୋକମାନେ ଚଳିବେ ସେଟା ଆମେ ମୁଣ୍ଡରେ ହାତ ଦେଇ ବସୁଛୁ।
କ'ଣ କହିବେ, କେମିତି ଦେଖୁଛନ୍ତି ଆଜ୍ଞା ଯୋଉ ବନ୍ୟା ଜଳ ପ୍ରବେଶ କରିଥିଲା କି ନଷ୍ଟ ହେଇଛି, କ'ଣ କହିବେ?
ସାର୍, ଯାହା ହେଇଛି ଏ ବନ୍ୟା ଜଳ ଯାହା କିଛି ଆଉ ଚାଷୀ ଉଦ୍ଧେଇବା ଉପରେ ନାହାନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ଆଜି କି ପ୍ରକାର ଚାଷୀ ସେ ତାରୁ ଉଦ୍ଧାର ହେବେ? ଆଉ ମାନେ ଇଏ କୋବି ତଳି ଗଲା, ମରିଚ ତଳି ଗଲା, ଧାନ ଫସଲ ଗଲା। ଧାନ ଫସଲରେ ପ୍ରାୟ 2 ଆଙ୍ଗୁଳି ପଙ୍କ ମାଡ଼ିଲା। ପ୍ରାୟ 90% ଜମି ପୁରା ଜଳମଗ୍ନ ହେଇକିରି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି। ତା ପାଇଁ ବୋଲିକିରି ସରକାରଙ୍କର ଯଦି କ'ଣ ଏ ଅନୁଦାନ କ'ଣ କିଛି ସାହାଯ୍ୟ ସହଯୋଗ ହେଲେ ଏ ଚାଷୀ କ'ଣ ହେଲେ ଉପକୃତ ହେବେ ବୋଲି ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ।
କ'ଣ କହିବେ ଆଜ୍ଞା, ଯେଭଳି ଭାବେ ଯୋଉ ନଷ୍ଟ ହେଇଛି, କେତେ ପରିମାଣ ନଷ୍ଟ ହେଇଛି, କ'ଣ କ'ଣ ଚାଷ ଜମି କରିଥିଲେ, କ'ଣ ନଷ୍ଟ ହେଇଛି,
ଆମର ମନ୍ଦିର ଭିତରେ ଅଣ୍ଟେ ପାଣି, ମନ୍ଦିର ଭର୍ତ୍ତି ହେଇଗଲେ ପାଣି, ସେ ପାଣି ଅବସରେ ଛଣା ହେଲା। ଆଉ ଯାହାର ନାହିଁ ଗରିବ ଲୋକ ଭୂମିମାଡ଼, ସିଏ ମଧ୍ୟ ବଡ଼ ଅବସ୍ଥା ହେଲା। ତାପରେ କିଏ କୁଆଡ଼େ କାହା ଘରକୁ ଗଲେ, ରାତ୍ର ମେଘ ପବନ ଯୋଉ ହେଲା କିଛି କହିନି। ଆଉ ଆପଣ ମୁଁ କହୁଛି ଏତିକି ମାତ୍ର। ଆଉ ଆମର ମନ୍ଦିରରେ ପାଣି ଅଣ୍ଟେ ପାଣି ସେମାନେ 3 ଦିନ କାଳ ରହିଲା। ଆଉ ଗରିବ ଲୋକ ଯାହାର ଭୂମି ମାଡ଼ ନାହିଁ ମଧ୍ୟ, ସିଏ ମଧ୍ୟ ଘାଣ୍ଟି ହେଉଛି ଆଜ୍ଞା, କିଛି ନାହିଁ। ସିଏ ସବୁ ଯାଇକିରି କାହା ଘରେ କିଏ କୁଆଡ଼େ ରହିଲେ, ଆଉ ଜମି ମଧ୍ୟ ଅଧେ ଲୋକ ନାହିଁ। ଆପଣ କହୁଛି ଏତିକି ଆଜ୍ଞା।
କ'ଣ କହିବେ ଆଜ୍ଞା, କେମିତି ନଷ୍ଟ ହେଇଛି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି? କିଏ ଆସିଥିଲେ କି ଏବେ ବର୍ତ୍ତମାନ ସୁଦ୍ଧା, କ'ଣ କହିବେ ଆଜ୍ଞା ଯେଭଳି ଭାବେ?
ଚାଷ ଜମି ସବୁ କ୍ଷତିପୂର୍ଣ୍ଣ ଆମର ନଷ୍ଟ ହେଇଛି, କିଛି ପୁରା ଧୋଇ ଦେଇଛି ବନ୍ୟା ଆସିକିରି। ଆମର କିଛି ହେବାର ନାହିଁ। ଆଦୌ ବି ଧାନ କି ଦା ଧରି ବିଲକୁ ଯିବେ ନାହିଁ। ଆଉ ଖନ୍ଦ ବାନ୍ଧ ଯାହା ଲାଗିଲା ତଳି ତୁଳା ଭଲ ମନ୍ଦ କୋବି ମରିଚ ମାଣ୍ଡିଆ ଯାହା ଲାଗିଲା ସବୁ ପଳେଇଲା। ଧାନ ବି ସୋଲେକି ଆଦାୟ କରିବନି। ଆରେ ବି କାଲି ଆସିଥିଲେ, ଆରେ ଆସିକିରି ବସିକିରି ତାଙ୍କେ ଦେଖିକିରି ଇନକ୍ୱାରି କରି ଯାଇଛନ୍ତି। ଆଉ ଆପଣଙ୍କର ଏତିକି ଆମର ଅନୁରୋଧ କରି କହୁଛୁ, ଯାହା ଦେଲେ ଆପଣଙ୍କ ସାହାଯ୍ୟ ହେଲେ ଆମେ ଚାଷୀ କୂଳ ଉପକୃତ ହବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଚାଷୀମାନଙ୍କ ଯୋଉ ପ୍ରତିକ୍ରିୟା ରହିଥିଲା, ଏ ଯୋଉ ବନ୍ୟା ଜଳ ପ୍ରବେଶ କରିଛି, ଧାନ ଚାଷ କଥା କହିବା, ପନିପରିବା ଚାଷ କଥା କହିବା, ସମସ୍ତ ପ୍ରକାର ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଏବଂ ଗତ ବନ୍ୟା ଜଳ ରହିଛି, ବନ୍ୟା ଜଳ କମିବା ପରେ ପ୍ରଶାସନର ଅଧିକାରୀମାନେ ଗାଁକୁ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ଯୋଉ ସେମାନେ ଯୋଉ କହିଛନ୍ତି ଯେ ଯାହା ଯାହାର କ୍ଷତି ହେଇଛି କ୍ଷତିପୂରଣ ମଧ୍ୟ ଦିଆଯାଏ। ଆମେ ସିଧାସଳଖ ଚିତ୍ର ଦେଖାଇବା ଯୋଉ ଋଷିକୁଲ୍ୟା ନଦୀ ଅଛି।
ପ୍ରଶାସନିକ ଅଧିକାରୀ ପରିଦର୍ଶନ କରିଥିଲେ, କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯିବ ଏବଂ ଯାହାର ଯେତେ କ୍ଷୟକ୍ଷତି ହୋଇଛି ସେହି ଅନୁସାରେ କ୍ଷତିପୂରଣ ମଧ୍ୟ ଦିଆଯିବ। କୈଳାସ ବେହେରା ଥିଲେ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ସ୍ଥଳ 16 ଘରରୁ ସିଧାସଳଖ ଆମକୁ ଚାଷୀମାନଙ୍କର କେତେ କ୍ଷୟକ୍ଷତି ହୋଇଛି ଏବଂ ଏହାକୁ ନେଇକି କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଉ ଦିନକ ପରେ ମା ଦୁର୍ଗାଙ୍କର ଧରାବତରଣ। ବାତ୍ୟା ଏବଂ ବର୍ଷା ଯୋଗୁଁ ଧିମେଇଛି ପ୍ରସ୍ତୁତି। ହାତରେ ଆଉ ଅଳ୍ପ ସମୟ ଥିବାରୁ ଏବେ ଜୋରସୋରରେ ଚାଲିଛି କାମ। ମାଙ୍କୁ ଅଳଙ୍କାର ଲାଗି ହେଲାଣି ସଜାସଜି। ଠିକ୍ ସମୟରେ ସବୁକିଛି ସରିଯିବ ବୋଲି ପୂଜା କମିଟି ଆଶା କରୁଛନ୍ତି। ତେବେ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତଙ୍କ ପାଖକୁ ଯିବା। ସୁମନ୍ତ, ବାତ୍ୟା ବେଳେ ଟିକେ ଧିମେଇ ଯାଇଥିଲା ମାଙ୍କର କାମ, ବର୍ତ୍ତମାନ ଆଉ କିଛି ଦିନର ଅପେକ୍ଷା ରହିଛି, ଧରାବତରଣ କରିବେ ମା ଦୁର୍ଗା। କିଭଳି ବର୍ତ୍ତମାନ ପ୍ରସ୍ତୁତିକୁ ଦେଖୁଛନ୍ତି, ଉତ୍ସାହକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି ସୁମନ୍ତ?
ସ୍ନିଗ୍ଧା, ତିତିଲିର ଭୟ ଥିଲା, ସେ ଭୟ ଟଳି ଯାଇଛି। ଆଉ ଯେଉଁ ଶରଦର ଶୋଭାରାଜି ତା ଆକାଶରୁ ବାରି ହେଇ ପଡ଼ୁଛି। ପ୍ରଥମେ ଆକାଶର ଭିଜୁଆଲ ଦେଖନ୍ତୁ ଯେ କିଭଳି ଭାବରେ ଆକାଶରେ ଆଉ ମେଘର ଚାଦର ନାହିଁ, ପୁରା ଧଳାର ବା ଧଳାର ସଫେଦ ଚାଦର ବର୍ତ୍ତମାନ ଆକାଶରେ ରହିଛି। ଆଉ ଆକାଶରୁ ବାରି ହେଇ ପଡ଼ୁଛି ମାଆଙ୍କର ଆବାହନ କେତେ ଖୁବ୍ ଶୀଘ୍ର ହେଉଛି, ସେଇଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କାରିଗରମାନେ ଲାଗିଛନ୍ତି, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଆଉ ଲୋକମାନେ ବି ଲାଗିଛନ୍ତି, ଯେଉଁମାନେ ଅଛନ୍ତି ଅନ୍ୟାନ୍ୟ କାରିଗର, କିଭଳି ଭାବରେ କାମ ଖୁବ୍ ଶୀଘ୍ର ସରିବ ସେ ସଂକ୍ରାନ୍ତରେ ମଧ୍ୟ ତୋରଣଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବ୍ୟାରିକେଡ଼ କାର୍ଯ୍ୟକ୍ରମ ତା ମଧ୍ୟ ଚାଲିଛି। କିଭଳି କାମ ଜଲ୍ଦି ସରିବ, କାରଣ ରାତି ପାହିଲେ ପୂଜା, ଷଷ୍ଠୀ ପୂଜା, ସେଇଥିପାଇଁ ବ୍ୟାପକ ପ୍ରସ୍ତୁତି ରସୁଲଗଡ଼ ପୂଜା ମଣ୍ଡପରେ। ଏବଂ ପ୍ରତିକ୍ରିୟା ନେବା କ'ଣ ରହିଛି, ମୋଟାମୋଟି ପ୍ରସ୍ତୁତି କିଭଳି ରହିଛି। ଆଜ୍ଞା, କ'ଣ ରହେ ମୋଟାମୋଟି ପ୍ରତିକ୍ରିୟା? ଯେହେତୁ ମା ଆସୁଛନ୍ତି, ଧରାବତରଣ କରିବେ ମା, ସେଇଥିପାଇଁ ଏ ଯେଉଁ ବିରାଟ ଆୟୋଜନ, ବ୍ୟାପକ ପ୍ରସ୍ତୁତି, ଭବ୍ୟ ଆୟୋଜନ, ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆପଣମାନେ ରସୁଲଗଡ଼ ଦୁର୍ଗା ପୂଜା କମିଟିକି ଆସନ୍ତୁ, ଉପଭୋଗ ସୁନ୍ଦର ଭାବରେ କରିବେ। ଆମେ ଯେଉଁ ତୋରଣଟି କରିଛୁ, ବହୁତ ସୁନ୍ଦର ତୋରଣ କରିଛୁ। ତିତଲି ଆସିବାର ଥିଲା, ଭଗବାନଙ୍କ ଦୟାରୁ ତାହା ପଳେଇ ଯାଇଛି। ଯାହା ହେଲେ ମଧ୍ୟ ବର୍ତ୍ତମାନ ଆମର ଏତେ ସୁନ୍ଦର ତୋରଣଟି କରିଛୁ ବହୁତ ସୁନ୍ଦର ଭାବରେ। ଆପଣମାନେ ଆସନ୍ତୁ, ପୂଜାକୁ ଉପଭୋଗ କରିବେ।
ଆଚ୍ଛା, ଏ ଯେଉଁ କରାଯାଇଛି ଲଣ୍ଡନର ଆଲବର୍ଟ ହଲ୍, ଏ ଥିମ୍ଟା କ'ଣ ପାଇଁ ଏଥରକ?
ଏଇଟା ଦେଖନ୍ତୁ, ଆମର 2 ମାସ ପୂର୍ବରୁ ଆମର କମିଟିର ସମସ୍ତ କର୍ମକର୍ତ୍ତା ବସି ଡିସାଇଡ଼ କରୁ କେଉଁ ଟାଇପ୍ର କଲେ ଆମର ସୁନ୍ଦର ଲାଗିବ, ଯାହାକି ରସୁଲଗଡ଼ ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଥିମ୍ କରି ଦେଖାଇ ଆସୁଛି, ନୂଆ ନୂଆ ଡିଜାଇନ୍, ନୂଆ ନୂଆ ମେଟେରିଆଲରେ ସବୁ ଜିନିଷ ଦେଖାଇ ଆସୁଛି। ସେଥିପାଇଁ ଆମେ ଏଥର ଇଏ କଲୁ, ଯାହାକି ଆମର ଧୀରେ ଧୀରେ ସବୁ ଜିନିଷ ସବୁ ଉଭେଇ ଯାଉଛି, ଯାହାକି ରାଜା ମହାରାଜା ଯେଉଁ ଜିନିଷ ସବୁ ପିନ୍ଧୁଥିଲେ, ଏବେ ଖାଲି ସୁନା ରୂପା ଏଗୁଡ଼ା ସବୁ ପିନ୍ଧୁଛନ୍ତି, କିନ୍ତୁ ଅଳଙ୍କାର କ'ଣ ସବୁ ଜାଣିନାହାନ୍ତି। କେତେ ପ୍ରକାର ଅଳଙ୍କାର ଆମର ଅଛି, ସେଇ ଅଳଙ୍କାରରେ ଆମର ବିଭିନ୍ନ ପ୍ରକାର ଷ୍ଟୋନ୍ର, ଆର୍ଟିଫିସିଆଲ ଷ୍ଟୋନ୍ରେ ଏଥରକ ଆମେ ତୋରଣଟା କରୁଛୁ, ଯାହାକି ଆକର୍ଷଣ ହେବ ସବୁ ଓଡ଼ିଶାବାସୀଙ୍କୁ ଆମର।
ଆଚ୍ଛା, ଏଥରକ କଲଚରାଲ ଆକ୍ଟିଭିଟି ସବୁ କ'ଣ ରହିଛି? କଲଚରାଲ ଆକ୍ଟିଭିଟି
ଦେଖନ୍ତୁ, କଲଚରାଲ ଆକ୍ଟିଭିଟି ଏବଂ ସୁରକ୍ଷା ଏ ଦୁଇଟା ମଧ୍ୟ ରସୁଲଗଡ଼ ପୂଜା କମିଟି ବହୁତ ମାନେ ମାତ୍ରାରେ ଧ୍ୟାନ ଦିଏ। ପ୍ରଥମ କଥା ହେଉଛି ଆମର ଭଲେଣ୍ଟିୟର ଭାଇମାନେ, ଆମେ ନିଜେ କମିଟିର ଭାଇମାନେ 100ରୁ 150 ଜଣ ମାନେ ଫୁଲ୍ ଆମେ କେମିତି ଫ୍ୟାମିଲି ଭଲକି ଦର୍ଶନ କରିବେ ସେଇଟା ପ୍ରତି ଧ୍ୟାନ ଦେଉ। ଏବଂ ଆମର SPO ମଧ୍ୟ 30-40 ଜଣ SPO ଅଛନ୍ତି। ଆଉ ତାପରେ ସିକ୍ୟୁରିଟି ମଧ୍ୟ 40ରୁ 45 ଜଣ ଅଛନ୍ତି, ଲେଡ଼ିସ୍ ଅଛନ୍ତି ତା ଦେହରେ 15 ଜଣ। ତାପରେ ମଧ୍ୟ ଯେଉଁଟା ସ୍ୱେଚ୍ଛାସେବୀ ସଂଗଠନ ଇଏର 20 ଜଣ ଖଣ୍ଡେ ଷ୍ଟାଫ୍ ଅଛନ୍ତି। CCTV ମଧ୍ୟ ଦେଖନ୍ତୁ, ମୀନା ବଜାର ପଛପଟେ କେମିତି ଫ୍ୟାମିଲି ମାନେ ଯେଉଁ ସ୍ନାଚିଂ ଫ୍ନାଚିଂ ଅଟକେଇବା ପାଇଁ ଆମର ଟୋଟାଲ CCTV ଲାଗେ ଏବଂ ତା ମନିଟରିଂ ବହୁତ ଭଲ ଭାବେ କରାଯାଏ। ତାପରେ କଲଚରାଲ ପ୍ରୋଗ୍ରାମ ହେଲା କାଲି, ଦେଖନ୍ତୁ ମାଆଙ୍କର କାଲି ଷଷ୍ଠୀ, ଷଷ୍ଠୀରେ ପ୍ରଥମେ ସନ୍ଧ୍ୟାବେଳେ ଆମର ବେଲବରଣୀ ହେବ। ତାପରେ କାଲି ମଧ୍ୟ ଭଜନ ସମାରୋହ ଅଛି, ସପ୍ତମୀରେ ମଧ୍ୟ ମେଲୋଡ଼ି ଅଛି, ଅଷ୍ଟମୀରେ ମଧ୍ୟ ମେଲୋଡ଼ି ଅଛି, 19ରେ ମଧ୍ୟ ମେଲୋଡ଼ି ଅଛି ଏବଂ ଦଶ
ଆକର୍ଷଣ କ'ଣ ଅଛି? ଏ ଯେଉଁ ବର୍ତ୍ତମାନ କଲଚରାଲ ଆକ୍ଟିଭିଟିର ଆକର୍ଷଣ କ'ଣ ରହିଛି?
ଦେଖନ୍ତୁ ଆମର ଦଶମୀ ଅଛି ଓଲିଉଡ଼ ଆଉ ବଲିଉଡ଼ ନାଇଟ୍ ଅଛି ଆକର୍ଷଣ, ଷ୍ଟାର ଆସୁଛନ୍ତି ବମ୍ବେରୁ।
ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଏ ଯେଉଁ ରାବଣ ପୋଡ଼ି ପାଇଁ ଯେଉଁ ବ୍ୟାପକ ଆୟୋଜନ, ଭବ୍ୟ ଆୟୋଜନ କରାଯାଇଛି, ସେଥିପାଇଁ କ'ଣ ସବୁ ରହିଛି?
ନା, ଦେଖନ୍ତୁ, ଆମର ପଲ୍ୟୁସନ୍ ଦୂଷିତ ହେଉଥିବାରୁ ଆମେ 4 ବର୍ଷ ହେଲା ରାବଣ ପୋଡ଼ି ବନ୍ଦ କରିଦେଇଛୁ, ଯାହାକି ଦର୍ଶକ ଭାଇମାନେ ପ୍ରାୟ ଆସନ୍ତି ରାବଣ ପୋଡ଼ିଟାକୁ ଦେଖିବା ପାଇଁ, କିନ୍ତୁ ପଲ୍ୟୁସନ୍ ଦୂଷିତ ଯେହେତୁ ବନ୍ଦ କରାଯାଇଛି, ରସୁଲଗଡ଼ କମିଟି ଆମର ବନ୍ଦ କରିଛୁ, ସେଥିପାଇଁ ଆମେ ଦଶମୀ ଦିନ ଗୋଟେ ଏ ଟାଇପ୍ର ରଖିଛୁ ଆମର ଫଙ୍କସନ୍, ଯାହାକି ଷ୍ଟାର ନାଇଟ୍, ଯାହାକି ବଲିଉଡ଼ ଅଲିଉଡ଼ ସବୁ କଳାକାରମାନେ ଆସୁଛନ୍ତି, ଯାହାକି ଉପଭୋଗ କରିପାରୁଛନ୍ତି।
ଆଚ୍ଛା, ରାବଣ ପୋଡ଼ି ପାଇଁ ତ ବହୁ ଜାଗାରେ ମନା କରାଯାଇଥିଲା, ବାରଣ କରାଯାଇଥିଲା, କିନ୍ତୁ ଏଥରକ ଯେଉଁ ରାବଣ ପୋଡ଼ି କରୁଛନ୍ତି, ପ୍ରଶାସନର ଅନୁମତି ଆପଣ ନେଇଛନ୍ତି?
ଆମର ରାବଣ ପୋଡ଼ି କରୁନାହୁଁ ଏଥିପାଇଁ କି ଯାହାକି ଭକ୍ତମାନେ ସୁନ୍ଦର ଭାବରେ କେମିତି ଉପଭୋଗ କରିବେ ପୂଜାକୁ, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ଆମର ରାବଣ ପୋଡ଼ି କରିବାର ଯେଉଁ ନୀତି ଆଉ ନିୟମ ରହିଛି, ଯେଉଁ କ୍ରାଇଟେରିଆ ରହିଛି, କ୍ରାଇଟେରିଆ ଭିତରେ ହିଁ ଯେଉଁ ପେଣ୍ଡାଲ ସବୁ ଆସୁଛି, ସେଇ ପେଣ୍ଡାଲ ମାନେ ହିଁ କେବଳ କରୁଛନ୍ତି। ପ୍ରତ୍ୟେକ ପେଣ୍ଡାଲ ତାହାକୁ କରିପାରୁନାହାନ୍ତି, କାରଣ ଯେଉଁ ଆତସବାଜି କରାଯାଉଛି ହେଉଛି, ଭକ୍ତମାନେ ଏଥିରେ କ୍ଷୟକ୍ଷତି ମ୍ୟାକ୍ସିମମ୍ ଘଟୁଛି ଏବଂ ପରିବେଶ ଦୂଷିତ ହେବା ଯୋଗୁଁ ଆମର ଯେଉଁ କ୍ରାଇଟେରିଆ ରହୁଛି, ସେ କ୍ରାଇଟେରିଆ ମାଧ୍ୟମରେ ଯେଉଁ ମଣ୍ଡପ ଆସୁଛି, ଯାହାକି ବରମୁଣ୍ଡାର ଯେଉଁ ବିସ୍ତୀର୍ଣ୍ଣ ପଡ଼ିଆ ରହୁଛି, ସେ ପଡ଼ିଆରେ ଏବଂ ଆଉ କିଛି ଜାଗାରେ ହିଁ ରାବଣ ପୋଡ଼ି କରାଯାଉଛି।
ଭିତର ସାଜସଜା ସବୁ କ'ଣ ରହିଛି? କାରଣ ଯେହେତୁ ବହୁତ ଆସିବେ, ଶ୍ରଦ୍ଧାଳୁ ଆସିବେ, ଭକ୍ତ ଆସିବେ, ମାଆଙ୍କୁ ଦର୍ଶନ କରିବେ, କ'ଣ ସବୁ ଭିତରେ ରହିଛି?
ଭିତର ତ ଇଣ୍ଟେରିୟର ତ ଆପଣ ଦେଖିବେ, ଆମ ଭଳିଆ ଇଣ୍ଟେରିୟର ତ କେଉଁଠି ବି ହେଇନାହିଁ। ଆଉ ଇଣ୍ଟେରିୟର ଭିତରେ ଏନ୍ଜୟ କରିବେ। ଆମର ଭିତରେ ଲୋକମାନେ ଆସିକି ପ୍ରସାଦ ସେବନର ବି ସୁବିଧା ରହିଛି, ଆଉ ଆସିକି ଏନ୍ଜୟ କରିକି ଯିବେ ଲୋକ ଆସିକି। ଆଉ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ପଡ଼ିଆ ରହିଛି, ଏଇ ଯେଉଁ ଲୋକ ବର୍ତ୍ତମାନ ଏତେ ଆସିବେ, ଏତେ ଗ୍ୟାଦରିଂ ହେବେ, ବିଶେଷ କରି ଚେନ୍ ସ୍ନାଚିଂ ବହୁତ ହୁଏ।
ସୁମନ୍ତ, ସାଜସଜ୍ଜା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ରାବଣ ପୋଡ଼ିକୁ ମଧ୍ୟ କିଛି ପୂଜା କମିଟି ବର୍ତ୍ତମାନ ବନ୍ଦ କରିଛନ୍ତି ପ୍ରଦୂଷଣ ଦୃଷ୍ଟିରୁ, କିନ୍ତୁ ମାଙ୍କୁ ମୁଖ୍ୟ ଆକର୍ଷଣ ରହିଛି ତୋରଣ କଥା କହିବା କି ସାଜସଜ୍ଜା କଥା କହିବା, ସେ କାମ ବର୍ତ୍ତମାନ ଆଗକୁ ବଢ଼ି ଚାଲିଛି ଏବଂ ଆଉ କିଛି ଦିନର ଅପେକ୍ଷା ମଧ୍ୟ ରହିଛି, ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦରାଇ ଥିଲେ ଆମ ପ୍ରତିନିଧି ସିଧାସଳଖ ଆମକୁ ଭୁବନେଶ୍ୱରର ପୂଜା ମଣ୍ଡପରୁ କ'ଣ ଥିଲା ପ୍ରସ୍ତୁତି ଏବଂ ବର୍ତ୍ତମାନ ମାଙ୍କର କାମ କେତେ ଦୂର ପହଞ୍ଚିଲାଣି ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଆଉ ମାତ୍ର ଦିନକର ଅପେକ୍ଷା, ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। କିନ୍ତୁ ବାତ୍ୟା ତିତଲି ଏବଂ ପରବର୍ତ୍ତୀ ବର୍ଷା ପ୍ରଭାବରେ କଟକରେ ଧିମେଇ ଯାଇଛି ପୂଜା ପ୍ରସ୍ତୁତି। କ୍ଷୟକ୍ଷତିକୁ ଦେଖି ଚଳିତ ବର୍ଷ ନିରାଡମ୍ବର ଭାବେ ପୂଜା ଆୟୋଜନ କରିବାକୁ ସ୍ଥିର କରିଛି ରାଣୀହାଟ ପୂଜା କମିଟି। ଏହାସହ କିଛି କମିଟି ଖର୍ଚ୍ଚ କାଟ କରି ସେହି ଅର୍ଥ ବାତ୍ୟା ଏବଂ ବନ୍ୟା ପୀଡ଼ିତଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜୟ ମହାନ୍ତି ଅଛନ୍ତି କଟକ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରୁ, ସିଧାସଳଖ ଯିବା ଜୟଙ୍କ ପାଖକୁ। ଜୟ, କଟକର ଦଶହରାକୁ ନେଇକି ଗୋଟେ ଅଲଗା ଆକର୍ଷଣ ଥାଏ ଲୋକମାନଙ୍କ ଭିତରେ। ବର୍ତ୍ତମାନ ଆଜିର କଟକର ଦଶହରାର ପୂର୍ବ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି? କଣ ବର୍ତ୍ତମାନ ମାଙ୍କର ପୂଜା କାମ ଚାଲିଛି ଏବଂ କଣ ବର୍ତ୍ତମାନ ମାହୋଲ ରହିଛି?
ଦେଖନ୍ତୁ, କଟକବାସୀଙ୍କ ପାଇଁ, ଆମ ପାଇଁ ସବୁଠାରୁ ବର୍ତ୍ତମାନର ବଡ଼ ଖବର ଏବଂ ଭଲ ଖବର ହେଉଛି, 3 ଦିନ ଧରି ପାଣି ଭିତରେ ଘାଣ୍ଟି ହେବା ପରେ ଆଜି ଟିକେ ଚିକମିକ ଖରା ଦେଖିବାକୁ ପାଇଛନ୍ତି କଟକ ସହରବାସୀ। ଏ ହେଉଛି ସବୁଠାରୁ ଭଲ ଖବର। ପାଣିପାଗ ଅନୁକୂଳ ରହିଛି ମାଆଙ୍କ କୃପାରୁ। ଆସନ୍ତାକାଲିଠାରୁ ଷଷ୍ଠୀ ପୂଜା ଆରମ୍ଭ। ତେବେ ମୁଁ କହି ରଖିବାକୁ ଚାହେଁ, ଏବେ ମଧ୍ୟ ଆଜି ମଧ୍ୟ କଟକ ସହରର ତଳି ଅଞ୍ଚଳ ଗୁଡ଼ିକରେ ଲୋକମାନେ ଜଳବନ୍ଦୀ ସମସ୍ୟା ସହିତ ଲଢ଼ୁଛନ୍ତି। ଏବେ ଆମେ ଅଛୁ ଯେଉଁ ଆମେ କହିପାରିବା ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ ଅଛି, ସେଠି ଅଛୁ। ଟିକେ ପ୍ରଥମେ ମାଆଙ୍କୁ ଦେଖାଇବାକୁ ଚାହିଁବି, ତାପରେ ଆମେ ପ୍ରତିକ୍ରିୟା ନେବା ପ୍ରସ୍ତୁତି ସମ୍ପର୍କରେ। ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ସାଜସଜ୍ଜା ମଣ୍ଡପ ଭିତରର ପୁରା ସରିଯାଇଛି ଏବଂ ମା ଏବଂ ବାକି ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଛନ୍ତି ଦୁର୍ଗାଙ୍କ ସହିତ, ସମସ୍ତେ ବର୍ତ୍ତମାନ ତାଙ୍କର ବସ୍ତ୍ର ତାଙ୍କୁ ପିନ୍ଧା ସରିଛି, ରଙ୍ଗ କାମ ସରିଛି, ସାଜସଜ୍ଜା ସରିଛି। ପଛପଟେ ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇ ରହିଛି। ବାହ୍ୟ ସାଜସଜ୍ଜା ମଧ୍ୟ ଆଗେଇ ଚାଲିଛି। ଟିକେ ପରିଚୟ ଦେବେ, କେତେ ବାଟ ଗଲାଣି ପ୍ରସ୍ତୁତି?
ନମସ୍କାର, ମୁଁ ବାବୁ ପ୍ରଧାନ, ହରିପୁର ଦୋଳମୁଣ୍ଡେଇର ଅଧିକାରୀ। ଯେ ଆମେ ବହୁତ ଉତ୍ସାହର ସହିତ 2 ମାସ ହେଲାଣି ଏ କାମ ପାଇଁ ସବୁ ଲାଗି ପଡ଼ିଛୁ। ଆମର ଯେଉଁମାନେ ସବୁ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ପ୍ରାଣମୂର୍ଚ୍ଛା କାମ ସବୁ କରିଚାଲିଥିଲେ। ହଠାତ୍ ଏଇ ଯେଉଁ ତିତିଲିର ଆବାଜ ଶୁଣିଲା ପରେ ସମସ୍ତଙ୍କ ମନରେ ଗୋଟା ବିଷାଦର ଛାୟା ଖେଳିଗଲା। ସମସ୍ତେ ଯେମିତି କାମଟି ଠପ୍ ହେଇଗଲା। ଡେକୋରେସନ୍ ବାଲା ମଧ୍ୟ କାମ ବନ୍ଦ କଲେ ପ୍ରଶାସନର ନିର୍ଦ୍ଦେଶରେ, ସବୁ ବନ୍ଦ ବାନ୍ଦ ହେଇ ପଡ଼ିଥିଲା। ତାପରେ ବି କାଲି ପର୍ଯ୍ୟନ୍ତ ପାଗ ଯେଉଁଭଳି ଭାବରେ କୋହଳା ଥିଲା, ଆହୁରି ଆମେ ଆତଙ୍କିତ ହେଉଥିଲୁ। କିନ୍ତୁ ଆଜି ସକାଳୁ ଖରା ପାଗ ଦେଖିକିନି ଆମେ ଟିକେ ଉତ୍ସାହିତ ହେଇଛୁ। ପ୍ରାୟ ମାନେ ଯୁଦ୍ଧକାଳୀନ ଭିତ୍ତିରେ ଆମର କର୍ମଚାରୀମାନେ ଏବଂ ଆମ ପୂଜା କମିଟିର କର୍ମକର୍ତ୍ତାମାନେ ରାତି ଅନିଦ୍ରା ହେଇ ମଧ୍ୟ ମାଆଙ୍କର କାମ କରିଚାଲିଛନ୍ତି। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। ମାଆଙ୍କୁ ଗହଣା ପିନ୍ଧା ଖାଲି ବାକି ରହିଛି, ମୁକୁଟ ପିନ୍ଧା ବାକି ରହିଛି, ଆଉ ସବୁ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ସରିଲାଣି। ଏଇ ଯେଉଁ ତିତିଲିର ପ୍ରଭାବ ପରେ ଯେଉଁ ବର୍ଷା ଆସିଲା, ଯେଉଁ ପାଣି ପଶିଲା, ଖାଲି ମାନେ ଗଜପତି ଆଉ ଗଞ୍ଜାମ ନୁହେଁ, ଏମିତିକି କଟକ ସହରରେ ମଧ୍ୟ ପାଣି ପଶିଲା, ଯେଉଁ ପାଣିକି ଏପର୍ଯ୍ୟନ୍ତ ମଧ୍ୟ କିଛି ପାଣି ଛାଡ଼ି ନାହିଁ। ତେଣୁ ଆମେ
ଟିକେ ସୂଚନା ଦେବେ, ଯେଉଁ ଅନ୍ୟାନ୍ୟ ପୂଜା କମିଟି ବି ଆମେ ଶୁଣୁଥିଲୁ ପ୍ରତିକ୍ରିୟା ଯେ ସେମାନେ କହୁଛନ୍ତି ଏଥର ବାତ୍ୟା ପାଇଁ ସେମାନେ କିଛି କିଛି ଅର୍ଥରାଶି ଦାନ କରିବେ, ନିରାଡମ୍ବର ଭାବରେ ପାଳନ ହେବ ପୂଜା। କେମିତି କ'ଣ ରହିଛି କଟକରେ ଏଇ ବିଷୟକୁ ନେଇ ମାହୋଲ?
ନମସ୍କାର, ମୁଁ କିଶୋର କୁମାର ମହାପାତ୍ର, କୋଷାଧ୍ୟକ୍ଷ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି। ଯାହା କହିଲେ ଯେ ପ୍ରକୃତରେ ଆମେ ସମସ୍ତେ ଏ ଯେଉଁ ପ୍ରାକୃତିକ ଦୁର୍ବିପାକ ଯେଉଁ ବର୍ତ୍ତମାନ ଓଡ଼ିଶା ଉପରେ ପଡ଼ିଲା, ସେଥିପାଇଁ ସରକାର ତ ଚିନ୍ତିତ ଅଛନ୍ତି। ତାପରେ କଟକ ସହରର ଯେଉଁ ପୂଜା କମିଟି ମାନେ ସବୁ ଅଛନ୍ତି, ସମସ୍ତେ ସହୃଦୟତା ସହିତ ସେ ଯେଉଁ ଦୁର୍ଗତମାନଙ୍କର ସାହାଯ୍ୟ ପାଇଁ ଦେଇ ଆସିଛନ୍ତି ଆଗରୁ, ଆମେ ବି ଦେଇ ଆସିଛୁ ଆଗରୁ। ଏଠିକାର ଯେଉଁ 2-4 ବର୍ଷ ତଳେ ଆମେ ବି ଦେଇଥିଲୁ, କିଛି 50,000 ଟଙ୍କା ଡୋନେସନ୍ ଦେଇଥିଲୁ। ଆମର ପ୍ରସ୍ତାବ ଏ ବର୍ଷ ମଧ୍ୟ ଆମ କମିଟିରେ ଆଲୋଚନା ହେଇଛି। ଆମେ ମଧ୍ୟ କିଛି ଯେଉଁ ଫାଇନାଲି ଆମେ କରିନୁ, କେତେ କ'ଣ ଦେବୁ ଆଉ କେଉଁ ଜାଗାକୁ ଯିବୁ, ଏସବୁ ଜିନିଷ ଫାଇନାଲ୍ କରିନୁ। କିନ୍ତୁ ଆମ ମନ ଭିତରେ ଅଛି, ଆମେ ଚିନ୍ତା କରିଛୁ କିଛି ସାହାଯ୍ୟ ଆମେ କରିବୁ। ଏ ବର୍ଷ ମଧ୍ୟ ବି ଯାହା ଆମେ ପୂଜାର ଆୟୋଜନ କରିଛୁ, ଖର୍ଚ୍ଚ କାଟ କରିବା ପାଇଁ ଆମେ ବର୍ତ୍ତମାନ ମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛୁ।
ନିଶ୍ଚିତ ଭାବରେ ସାହାଯ୍ୟ ମନୋବୃତ୍ତି ରହିଛି ପୂଜା କମିଟି କର୍ମକର୍ତ୍ତାଙ୍କ ଭିତରେ। କେମିତି କ'ଣ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଆଗେଇଲାଣି?
ମୁଁ କାଳନ୍ଦୀ ମୂଳିଆ, ଜଏଣ୍ଟ ସେକ୍ରେଟାରୀ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର।
ଶେଷ ସମୟରେ ଆମର ମାଆଙ୍କ ଗହଣା ଘାଣ୍ଟି ଯେଉଁ ରହିଛି, ଆଜି ମଧ୍ୟ ତାକୁ ସମ୍ପୂର୍ଣ୍ଣ କରାଯିବ। ଆଉ ମାଆଙ୍କ ଆଶୀର୍ବାଦରୁ ଏ ବର୍ଷା ଯେମିତି ନ ହେଉ, ଏ କଟକବାସୀ ଖୁସି ହୁଅନ୍ତୁ। ଆଉ ପୂଜା ମଣ୍ଡପରେ, ସବୁ ପୂଜା ମଣ୍ଡପରେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ମଧ୍ୟ ଆହ୍ୱାନ କରୁଛି, ଜରି ନିଷେଧ କରାଯାଉ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଦେଖନ୍ତୁ, ସମସ୍ତେ ପ୍ଲାଷ୍ଟିକ ଏବଂ ପଲିଥିନ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବେ, ବର୍ଜନ କରିଛନ୍ତି ପୂଜା ମଣ୍ଡପ ଗୁଡ଼ିକ ଏବଂ ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ ପଲିଥିନରେ ଭୋଗ ସାମଗ୍ରୀ ନେଇ ଆସିବେ, ତାକୁ ଗ୍ରହଣ କରିବେ ନାହିଁ। ଏ ପ୍ରକାର ଗୋଟେ ନିଷ୍ପତ୍ତି ସମସ୍ତେ ମିଳିତ ଭାବରେ ନେଇଛନ୍ତି, ଯାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେବେ ଅନ୍ୟାନ୍ୟ ପ୍ରସ୍ତୁତିର ଯଦି କଥା କହିବା, ପୂଜା ମଣ୍ଡପ ଗୁଡ଼ିକରେ ବାହାରେ ଯେଉଁ ସବୁ ତୋରଣ ରହିଛି ସେଗୁଡ଼ିକର କାମ ଗୋଟେ ପ୍ରକାରର ସରି ସାରିଲାଣି। ବାଦାମବାଡ଼ିର ତୋରଣ କଥା କୁହନ୍ତୁ, ଖାନନଗର ତୋରଣ ପ୍ରସ୍ତୁତ ହୋଇ ରହିଛି, ଅନ୍ୟାନ୍ୟ ଜାଗାର ତୋରଣ, ଆଲୋକ ସାଜସଜ୍ଜା ଏସବୁ ସରିଲାଣି। ଅପେକ୍ଷା ରହିଛି ଆସନ୍ତାକାଲି ମହାଷଷ୍ଠୀ, ବିଲୁଆ ଦିବସ, ଆସନ୍ତାକାଲି ବିଲ୍ୱ ବରଣୀ କରାଯିବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜାର ଗୋଟେ ବିଧି ରୀତିନୀତି ଆସନ୍ତାକାଲି।
ଜୟ, ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସବୁବେଳେ ଚାନ୍ଦି ମେଢ଼କୁ ନେଇକି କଟକର ଗୋଟେ ମୁଖ୍ୟ ଆକର୍ଷଣ ଥାଏ। ଦୋଳମଣ୍ଡପ ପୂଜା ମଣ୍ଡପରେ ବର୍ତ୍ତମାନ, ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ବର୍ତ୍ତମାନ ଆପଣ ଅଛନ୍ତି। ତେବେ ଏଥରକ ଏଇ ପୂଜା ମଣ୍ଡପରେ କଣ ବିଶେଷ ବିଶେଷତ୍ୱ ରହିଛି, କଣ ଆକର୍ଷଣ ରହିଛି ଏଥରକ?
ଦେଖନ୍ତୁ, ଆମେ ଯଦି କହିବା ଚାନ୍ଦିର କଥା, ଯେଉଁ ବିଷୟକୁ ନେଇ ସାରା ବିଶ୍ୱରେ ପ୍ରସିଦ୍ଧି ରହିଛି, ଏ ସହରର କାରିଗରମାନଙ୍କର 24ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ ଗତ ବର୍ଷ ଆମେ ଦେଖିବାକୁ ପାଇଥିଲୁ। ଚଳିତ ବର୍ଷ ଗୋଟିଏ ଦୁଇଟି ମଣ୍ଡପରେ ଆଂଶିକ ଚାନ୍ଦି ଆଉ ଅଧିକ ଦେଖିବାକୁ ମିଳିବ, ଅର୍ଥାତ୍ ଆଉ ଗୋଟିଏ ଦୁଇଟି ମଣ୍ଡପରେ ଚାନ୍ଦିର ଦୃଶ୍ୟ ଦେଖିବାକୁ ମିଳିବ, ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଯେଉଁ ଦର୍ଶକମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି। ଆପଣଙ୍କ ପୂଜା ମଣ୍ଡପରେ କ'ଣ କେମିତି ବିଶେଷ ରୀତିନୀତି ରହିଥାଏ ଏବଂ ସାଜସଜ୍ଜାକୁ ନେଇକରି ଚାନ୍ଦି ହେଇଥାଏ, ଏବଂ ଆମେ ଶୁଣିଲୁ ସୁନା ମଧ୍ୟ କିଛି ଆପଣମାନେ ବ୍ୟବହାର କରୁଛନ୍ତି, କେମିତି କ'ଣ ରହିଥାଏ ଆଉ ବିଶେଷ ରୀତିନୀତି କ'ଣ?
ଦେଖନ୍ତୁ, ଆମର ତ ପୂଜା ମଣ୍ଡପରେ ଆମର ମାଆଙ୍କର ମୟୂର ଯେଉଁ ମକୁଟର ଯେଉଁ ଲାଗିଛି ସେଇଟା ସୁନାରେ ତିଆରି ହେଇସରିଛି। ଏ ବର୍ଷ ଆମେ ସେ ଆଉ ସୁନାର କାର୍ଯ୍ୟକ୍ରମ ଏ ବର୍ଷ କିଛି ରଖିନାହୁଁ ଆମେ। କିନ୍ତୁ ଆମର ବିଶେଷତ୍ୱ ଆମ ପୂଜା ମଣ୍ଡପର ହେଉଛି ଯେ ଆମେ ନବମୀ ଦିନ 9ଟା କୁମାରୀଙ୍କୁ ଆମେ ପୂଜା କରୁ ମାଆଙ୍କର ବେଶରେ ସଜେଇକିରି। ସେଇଟା ହେଉଛି ଆମ ପୂଜା କମିଟିର ବିଶେଷତ୍ୱ। ଆଉ ସେଦିନ ପ୍ରବଳ ଭାବରେ ସମାଗମ ହୁଅନ୍ତି ଆଉ 9 ଜଣ କୁମାରୀକି ଆମେ ମାଆଙ୍କ ବେଶରେ ସଜେଇକିରି ପୂଜା କରୁ।
କେତେ ଚାନ୍ଦି ଆପଣମାନେ ବ୍ୟବହାର କରନ୍ତି ଏବଂ ସୁନା ମୁକୁଟ କେବେଠୁ ପ୍ରସ୍ତୁତ ହେଲା?
ଶୁଣନ୍ତୁ, ସୁନା ମୁକୁଟ ଆମର 4 ବର୍ଷ ହେଲା ପ୍ରସ୍ତୁତି ହେଇଛି। ଆମର 4.5 କୁଇଣ୍ଟାଲ ହେଉଛି ଚାନ୍ଦି। ସେଥିପାଇଁ ଆମେ ସବୁବେଳେ ତତ୍ପର ଥାଉ ଯେ ଚାନ୍ଦି କିଭଳି ଭାବରେ ସଫା ହେବ, ଚାନ୍ଦି କିଭଳି ଭାବରେ ଲାଗିବ, ସେଥିପାଇଁ ଆମେ ସବୁବେଳେ ତତ୍ପର ଥାଉ। ଆଉ ଆମର ପ୍ରୟାସ ଅଛି, ଆମେ ଆଗକୁ ସୁନାର ଆଉ କିଛି କରିବା ପାଇଁ ଯୋଜନା କରିଥିଲୁ, କିନ୍ତୁ ଏଇ ଯେଉଁ ବାତ୍ୟା ବନ୍ୟା ଏକୁ ଆଖି ଆଗରେ ରଖିକିନି ମନ ଭାଙ୍ଗି ଯାଉଛି। କାରଣ ଯେତେବେଳେ ଓଡ଼ିଶାବାସୀ ଦୁଃଖରେ ଅଛନ୍ତି, ଆମେ କଟିକିଆ ଉତ୍ଫୁଲ୍ଲିତ ହେବା, ଆନନ୍ଦିତ ହେବା, ଏଇଟା ଭଲ ଲାଗୁନାହିଁ। ସେଥିପାଇଁ ଆମେ ଯେଉଁମାନେ ସବୁ ଆମ ଭାଇ, ଯେଉଁମାନେ ସବୁ ଓଡ଼ିଶାବାସୀମାନେ ଯେଉଁମାନେ ଦୁଃଖରେ ଅଛନ୍ତି, ତାଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ତେଣୁ ଆମେ ଯେଉଁ ସାଜସଜାରୁ କିଛି କାଟ କରିକିନି କେମିତି ତାଙ୍କୁ କିଛି ସାହାଯ୍ୟ କରିପାରିବା, ତାଙ୍କ ଦୁଃଖରେ ଦୁଃଖୀ ହେଇପାରିବା, ସେଥିପାଇଁ ଆମେ ଚିନ୍ତା କରୁଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ପୂଜା କମିଟି କର୍ମକର୍ତ୍ତାମାନଙ୍କର ପ୍ରସ୍ତୁତି କିଭଳି ଚାଲିଛି ଏବଂ ବାତ୍ୟା ଏବଂ ଯେଉଁ ବନ୍ୟା ପରିସ୍ଥିତି ରହିଛି ତାକୁ ନେଇ ତାଙ୍କର ମନ ଭିତରେ କ'ଣ ଅଛି, ଭାବାବେଗ କିଭଳି ରହିଛି, ସେ ପ୍ରତିକ୍ରିୟା ରଖୁଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ। ପ୍ରାୟ ସମସ୍ତ ପୂଜା କମିଟିରେ ଆମେ ଯାହା କଥା ହେଇଥିଲୁ ବରିଷ୍ଠ ଅଧିକାରୀମାନଙ୍କ ସହିତ, ସମସ୍ତେ ଏହି ବାତ୍ୟା ପରିସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଖର୍ଚ୍ଚ କାଟ କରି କିଛି ନା କିଛି ଅର୍ଥ ଦାନ କରିବା ପାଇଁ ସେମାନେ ମାନସିକ ଭାବରେ ପ୍ରସ୍ତୁତ ରହିଛନ୍ତି। ଏବଂ କଟକର ଆମେ ଯଦି ପ୍ରସ୍ତୁତିର କଥା କହିବା, କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଗଲାଣି। କେଉଁ କେଉଁ ଅଧିକାରୀମାନେ କେଉଁ କେଉଁ ଜାଗାରେ ଡେପ୍ଲୟ, ସେମାନଙ୍କୁ ଡେପ୍ଲୟ କରାଯିବ ଏବଂ କେଉଁ କେଉଁ ପୂଜା ମଣ୍ଡପ।
କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୂଜା ମଣ୍ଡପମାନଙ୍କରେ ମଧ୍ୟ କାରିଗରମାନଙ୍କର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଦୋଳମୁଣ୍ଡେଇ ପୂଜା ମଣ୍ଡପର ବିଶେଷତ୍ୱ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଥିଲେ ଆମ ପ୍ରତିନିଧି। କଟକର ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରୁ ସିଧାସଳଖ ମଣ୍ଡପର କଣ ପ୍ରସ୍ତୁତି ବର୍ତ୍ତମାନ ରହିଛି, କଣ ବିଶେଷତ୍ୱ ରହିଛି ଏବଂ କଣ ଆକର୍ଷଣ ରହିଛି ସମ୍ପର୍କରେ ଆମକୁ ସିଧାସଳଖ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ, ଏନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତିତିଲିର ପ୍ରଭାବ ଓଡ଼ିଶାରୁ ଅପସରି ଯାଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ସହ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଶୁଖିଲା ରହିବା ସହ ଦୁର୍ଗାପୂଜାରେ ବର୍ଷାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ସମସ୍ତ ରହିଛି, ଆମେ ତ କହିବାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।